ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଚିକିତ୍ସା ଅବହେଳାରୁ ପ୍ରସୂତିଙ୍କ ମୃତ୍ୟୁ ଅଭିଯୋଗ। କୋରାପୁଟ ମେଡିକାଲ କଲେଜରେ ପ୍ରସୂତିଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମୃତକ ଜଣକ କୋରାପୁଟ ବ୍ଲକ ମସ୍ତିପୁଟ ଅଞ୍ଚଳର ହୋଇଥିବା ଜଣାପଡ଼ିଛି। ଚିକିତ୍ସା ଅବହେଳାରୁ ମୃତ୍ୟୁ ଅଭିଯୋଗ କରି ମେଡିକାଲ କଲେଜ ଆଗରେ ଶବ ରଖି ପରିବାର ଲୋକେ ପାଟିତୁଣ୍ଡ କରିଛନ୍ତି। ଆଚ୍ଛା, ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବରକୁ। କଟକ ଓଲଟପୁର ଥାନା ଅଡ଼ଶପୁରରେ କଲେଜ ଛାତ୍ରୀଙ୍କୁ ଛୁରାମାଡ଼। କଲେଜରୁ କ୍ଲାସ ସାରି ଘରକୁ ଫେରୁଥିବା ବେଳେ ଛାତ୍ରୀଙ୍କୁ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ଆକ୍ରମଣରେ ଛାତ୍ରୀ ଜଣକ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଆକ୍ରମଣ ପରେ ଦୁର୍ବୃତ୍ତ ଫେରାର ହୋଇଯାଇଛି। ଖବର ପାଇ ଘଟଣାସ୍ଥଳରେ ଓଲଟପୁର ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ତେବେ କେଉଁ କାରଣରୁ ଛାତ୍ରୀଙ୍କୁ ଆକ୍ରମଣ ହୋଇଛି ତାହାର କାରଣ ଜଣାପଡ଼ିନି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ପ୍ରଥମେ ଜାଣିବାକୁ ଚାହିଁବୁ ଛାତ୍ରୀଙ୍କର ଅବସ୍ଥା କିଭଳି ରହିଛି, ପୁରା ଘଟଣାକ୍ରମ କଣ ଥିଲା, ଦୁର୍ବୃତ୍ତ ଜଣକ କିଏ, ଛାତ୍ରୀଙ୍କୁ ଆକ୍ରମଣ କାହିଁକି କରିଥିଲେ?
ହଁ, ଦେଖନ୍ତୁ ସ୍ନିଗ୍ଧା, କଟକ ଜିଲ୍ଲା ଓଲଟପୁର ଥାନା ଅଡ଼ଶପୁର ନିକଟରେ ଏକ ଅଭାବନୀୟ ଘଟଣା ଘଟିଛି। ଅଡ଼ଶପୁର ୟୁଏନ୍ କଲେଜର ଜଣେ ଜନୈକା ଛାତ୍ରୀ କଲେଜରୁ ଘରକୁ ଫେରୁଥିବା ବେଳେ ଛାତ୍ରୀଙ୍କୁ ସଂଘବଦ୍ଧ ଭାବେ କିଛି ଦୁର୍ବୃତ୍ତ ଆକ୍ରମଣ କରିଛନ୍ତି। ତାଙ୍କ ବେକ ଏବଂ ହାତ ଏବଂ ବେକ ଗୋଡକୁ ଛୁରାରେ ଆକ୍ରମଣ କରିଛନ୍ତି, ଯାହାଫଳରେ ତାଙ୍କର ଅବସ୍ଥା ଗୁରୁତର ହେବାକୁ ତାଙ୍କୁ ବର୍ତ୍ତମାନ କଟକ ବଡ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ଓଲଟପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ତଦନ୍ତ ଜାରି ରଖିଛି ଏବଂ ଉତ୍ତ୍ୟକ୍ତ ଗ୍ରାମବାସୀମାନେ ଯୋଉ ଯୁବତୀକୁ ଆକ୍ରମଣ କରିଛନ୍ତି, ଏ ଦୁର୍ବୃତ୍ତମାନଙ୍କୁ ଗିରଫ ଦାବି ନେଇ ବର୍ତ୍ତମାନ ଅଡ଼ଶପୁର ନିଆଳି ଠାରେ ଥିବା ବରାହୀ ରାସ୍ତାଠାରେ ରାସ୍ତାରୋକ ଆନ୍ଦୋଳନ ବର୍ତ୍ତମାନ ଚାଲୁ ରହିଛି। ତେବେ ଯୁବତୀଙ୍କୁ କଟକ ବଡ ମେଡିକାଲ ରେଫର କରାଯାଇଥିଲା। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଥିବା ଯାହା ଜାଣିବାକୁ ମିଳିଛି। ଏବଂ
ସନ୍ତୋଷ, ସ୍ଥାନୀୟ ଲୋକମାନେ କଣ କହୁଛନ୍ତି? ଯୋଉ ଦୁର୍ବୃତ୍ତମାନେ ଆକ୍ରମଣ କରିଥିଲେ ଛାତ୍ରୀଙ୍କୁ, ସେ ଦୁର୍ବୃତ୍ତମାନଙ୍କର କୌଣସି ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରିଛି କି? ସ୍ଥାନୀୟ ଲୋକମାନେ ତାଙ୍କୁ ଦେଖିଛନ୍ତି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କୌଣସି ଯୋଉ ଆକ୍ରମଣର କାରଣ, କୋଉ କାରଣ ପାଇଁ ଯୁବତୀଙ୍କୁ ଆକ୍ରମଣ କରାଯାଇଛି ତାହା ଜଣାପଡି ନଥିବା ବେଳେ ବର୍ତ୍ତମାନ ଯୋଉ ଦୁର୍ବୃତ୍ତ ମାନେ ଆକ୍ରମଣ କରିଥିଲେ ଯୁବତୀଙ୍କୁ, ସେଇ ଦୁର୍ବୃତ୍ତ ମାନଙ୍କୁ ବର୍ତ୍ତମାନ ଗିରଫ ଦାବି ନେଇକି ବର୍ତ୍ତମାନ ଗ୍ରାମବାସୀ ମାନେ ରାସ୍ତାରୋକ ଆନ୍ଦୋଳନ କରିଛନ୍ତି। ଯେ ପର୍ଯ୍ୟନ୍ତ ଦୁର୍ବୃତ୍ତ ମାନଙ୍କୁ ଗିରଫ ନ କରାଯାଇଛି, ସେ ପର୍ଯ୍ୟନ୍ତ ରାସ୍ତାରୋକ ଆନ୍ଦୋଳନ ଚାଲୁ ରହିବ ବୋଲି ବର୍ତ୍ତମାନ
ଦୁର୍ବୃତ୍ତମାନଙ୍କୁ ଗିରଫ କରିବା ପାଇଁ ବର୍ତ୍ତମାନ ଦାବି କରୁଛନ୍ତି ଅଞ୍ଚଳବାସୀମାନେ। ସେପଟେ ଛାତ୍ରୀଙ୍କର ଅବସ୍ଥା ବର୍ତ୍ତମାନ ଗୁରୁତର ରହିଛି। କଟକ ବଡ଼ ମେଡିକାଲକୁ ତାଙ୍କୁ ସ୍ଥାନାନ୍ତର କରାଯାଇଛି। ବହୁତ ବହୁତ ଧନ୍ୟବାଦ। ସନ୍ତୋଷ ବାରିକ ଥିଲେ ଆମ ପ୍ରତିନିଧି, ସବିଶେଷ ସୂଚନା ଦେଉଥିଲେ ଆମକୁ ଏ ସମ୍ବନ୍ଧରେ। ଆଶା ପରବର୍ତ୍ତୀ ଖବରକୁ। ଭୁବନେଶ୍ୱର ଖଣ୍ଡଗିରି ଭରତପୁରରେ ଓଲଟିଲା ସ୍କୁଲ ଅଟୋ। ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ 8 ଜଣ ଛାତ୍ରଛାତ୍ରୀ। ଅନ୍ୟ ଏକ ଅଟୋ ଧକ୍କା ଦେବାରୁ ଓଲଟିଲା ସ୍କୁଲ ଅଟୋ। ଦୁର୍ଘଟଣାରେ ଅଟୋଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଭୁବନେଶ୍ୱର ଖଣ୍ଡଗିରି ଭରତପୁରରେ ଓଲଟିଲା ସ୍କୁଲ ଅଟୋ। ଚିତ୍ର ଆପଣ ଦେଖୁଛନ୍ତି। ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ 8 ଜଣ ଛାତ୍ରଛାତ୍ରୀ। ଅନ୍ୟ ଏକ ଅଟୋ ଧକ୍କା ଦେବାରୁ ଓଲଟିଲା ସ୍କୁଲ ଅଟୋ। ଦୁର୍ଘଟଣାରେ ଅଟୋଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ବାପାଙ୍କ ଅସ୍ଥି ପକାଇବା ପାଇଁ ପୁରୀ ଆସୁଥିବା ବେଳେ ସପରିବାର ଦୁର୍ଘଟଣାର ମୃତ୍ୟୁ। ଦୁର୍ଘଟଣାରେ 2 ନାବାଳକଙ୍କ ସମେତ ଗୋଟିଏ ପରିବାରର 5 ଜଣଙ୍କର ମୃତ୍ୟୁ ହୋଇଛି। ଏଭଳି ଦୁଃଖଦ ଘଟଣା ଘଟିଛି ପୁରୀ ଚନ୍ଦନପୁର ଥାନା ଜଗନ୍ନାଥ ସଡ଼କର ରୁଆ ଏବଂ ଭାଇଲିପୁର ମଝିରେ। ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କାର ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ବାପାଙ୍କ ଅସ୍ଥି ପକାଇ ପୁରୀ ଆସୁଥିବା ବେଳେ ସପରିବାର ଦୁର୍ଘଟଣାରେ ମୃତ୍ୟୁ। ଟାଟା ମ୍ୟାଜିକ୍ ଗାଡ଼ି ପାଣିରେ ପଡ଼ି ଓଲଟି ଯିବାରୁ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ। ଏଭଳି ଦୁଃଖଦ ଘଟଣା ଘଟିଛି ପୁରୀ ଚନ୍ଦନପୁର ଥାନା ଜଗନ୍ନାଥ ସଡ଼କର ରୁଆ ଓ ଭାଇଲିପୁର ମଝିରେ।
ଗାଡ଼ି ପାଲଟେଇଗଲା, ଡ୍ରାଇଭର ନାଇଁ, କୁଆଡ଼େ ପଳାଇଛି।
କୁଆଡ଼େ ଆସୁଥିଲେ, କୁଆଡ଼େ ତମେ ସବୁ?
ଇଚ୍ଛାପୁର ଆଡ଼େ। ଇଏ ଆମ ବାପା ମରିଯାଇଛି, ଏ ମାପୁର କରିବ ବୋଲିକା ଆଇଥିଲେ।
ଗଞ୍ଜାମ ଜିଲ୍ଲା ଜରଡ଼ା ଥାନା ଇଚ୍ଛାପୁରଣ ଅଞ୍ଚଳର ପାତ୍ରପୁର ଗାଁର କେ କ୍ରିଷ୍ଣା ନିଜ ବାପା ମୁରଲୀ କ୍ରିଷ୍ଣାଙ୍କ ଦଶାହ ସାରି ଅସ୍ଥି ବିସର୍ଜନ ପାଇଁ ପୁରୀ ଆସୁଥିଲେ। କେ କ୍ରିଷ୍ଣାଙ୍କ ନିଜ ପରିବାର ସାନ ଭାଇ, ଭଉଣୀ, ଭିଣୋଇ 18 ଜଣ ମିଶି ଦୁଇଟି ଟାଟା ମ୍ୟାଜିକ୍ ଗାଡ଼ିରେ ନୂଆ ଜଗନ୍ନାଥ ସଡ଼କ ଦେଇ ଆସୁଥିଲେ। ଗୋଟିଏ ଗାଡ଼ିରେ 7 ଜଣ ଏବଂ ଅନ୍ୟ ଗାଡ଼ିରେ 11 ଜଣ ଥିଲେ। ସ୍ଥାନୀୟ ଲୋକଙ୍କ ସହଯୋଗରେ ଆଉ ଏକ ଭାଇ ଚାମନାଥ ଓ ଜଣେ ସମ୍ପର୍କୀୟଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ପୁରୀ ମେଡିକାଲରେ ଭର୍ତ୍ତି କରିଥିଲେ। ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଛି। ସମସ୍ତ ମୃତଦେହକୁ ପୁରୀ ମେଡିକାଲକୁ ଶବ ବ୍ୟବଚ୍ଛେଦ ପାଇଁ ନିଆଯାଇଥିବା ବେଳେ ପୋଲିସ ତଦନ୍ତ ଆରମ୍ଭ କରିଛି।
ଏଠି ଟୋଟାଲ ଆମର ଗାଡ଼ି ଭିତରେ 7 ଜଣ ଥିଲେ, 2 ଜଣଙ୍କୁ ଜୀବନ୍ତ ଉଦ୍ଧାର କରାଯାଇଛି। ଆଉ 5 ଜଣ ଭିତରେ ଯୋଉଟେ କିଡ୍ସ ଅଛନ୍ତି, ଛୋଟ ପିଲା, ଜଣେ ବାପା ମା ଲେଡ଼ିଜ୍ ଜଣେ ଅଛନ୍ତି, ଆଉ 2 ଜଣ ପୁରୁଷ ଅଛନ୍ତି। ଟୋଟାଲ 5 ଜଣ ମୃତ୍ୟୁବରଣ କରୁଛନ୍ତି ପାଣିରେ ବୁଡ଼ିକିରି।
ଆଉ ସେଥିରୁ ଦେଖିଲୁ ଯେ 5ଟା ଲୋକ ମରିଯାଇଛନ୍ତି, ଆଉ ତାଙ୍କୁ ତୁରନ୍ତ ଚନ୍ଦନପୁର ମେଡ଼ିକାଲ ପଠାଇଲୁ। ଆଉ ଚନ୍ଦନପୁର ମେଡ଼ିକାଲ ବର୍ତ୍ତମାନ ପୁରୀ ମେଡ଼ିକାଲ ନେଇକି ଆସିବ, କ'ଣ ତାଙ୍କର PM କରାଯିବ। ଡ୍ରାଇଭର ଯିଏ ଅକରେନ୍ସ ଘଟେଇଥିବା ଗାଡ଼ିର ଡ୍ରାଇଭରଟି କୁଆଡ଼େ ଫେରାର ହେଇଯାଇଛି ଏବଂ ଅନ୍ୟ ଡ୍ରାଇଭର ଯେଉଁ ଥିଲା ସେ ଗାଡ଼ି ଡ୍ରାଇଭର ସହିତ ଆମେ ଲୋକଙ୍କୁ ଉଦ୍ଧାର କରିକି ଆଣିକି ଏବଂ ଥାନା ଗାଡ଼ିରେ ଲୋକଙ୍କୁ ବସେଇକି ଆଣିକି ସବୁ ମେଡ଼ିକାଲରେ ପହଞ୍ଚେଇଛୁ।
ଆସିଥିଲେ ଅସ୍ଥି ପକାଇବାକୁ, ହେଲେ ଲିଭିଗଲା ସମ୍ପୂର୍ଣ୍ଣ ପରିବାରର ଦୀପଶିଖା। ରାସ୍ତାରେ ନାହିଁ ଆଲୋକ ବ୍ୟବସ୍ଥା କି ସ୍ପିଡ୍ ବ୍ରେକର କି ସୂଚନା ଫଳକ। ତେଣୁ ବାରମ୍ବାର ଏଭଳି ଦୁର୍ଘଟଣା ଘଟୁଥିବା କହିଛନ୍ତି ସ୍ଥାନୀୟ ଲୋକେ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଅନୁଗୁଳ ଉପଖଣ୍ଡ ପରିବୀକ୍ଷଣ ଛାତ୍ରାବାସରେ ଉତ୍ତେଜନା। ଅନ୍ତେବାସୀଙ୍କୁ କର୍ମଚାରୀ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏନେଇ ଅନ୍ତେବାସୀମାନେ ଧାରଣା ଦେଇଛନ୍ତି। ମାଡ଼ରେ ଗାର୍ଡ ଏବଂ ୱାର୍ଡର ଆହତ ହୋଇଛନ୍ତି। ସେମାନଙ୍କୁ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଘଟଣା ନେଇ ଅନ୍ତେବାସୀଙ୍କ ସହ ଏସ୍ପି ଏବଂ ଉପଜିଲ୍ଲାପାଳ ଆଲୋଚନା କରିଛନ୍ତି। ସୁରକ୍ଷା ପ୍ରତିଶ୍ରୁତି ପରେ ହଟିଛି ଧାରଣା।
ସେ ଅଭିଯୋଗରେ କହୁଛି ସତ୍ୟାସତ୍ୟ କିଛି ନାହିଁ, କାରଣ ସବୁ ସମୟରେ ସବୁ ମାସରେ ଆମର ପ୍ରିନ୍ସିପାଲ ମାଜିଷ୍ଟ୍ରେଟ୍ ମାନେ ଆଡ଼ିସନାଲ ସେସନ୍ ଆସନ୍ତି, ଦେଖନ୍ତି, ସବୁ ବୁଝନ୍ତି, କିନ୍ତୁ କୌଣସି ପ୍ରକାର କମ୍ପ୍ଲେନ୍ ତାଙ୍କ ପାଖରୁ ଆମେ ପାଇନଥିଲୁ। ଆଜି କୌଣସି କାରଣରୁ କ'ଣ ଇନସିଡେଣ୍ଟ ହେଇଛି, ମୁଁ ତ ବାହାରେ ରହିଯାଇଛି, ମୁଁ ତ ସେ ବିଷୟରେ କିଛି ଜାଣିନି କି ଯାହା ହଉ ସେମାନେ ଆଇନକି ହାତକୁ ନେଇଯାଇଛନ୍ତି ଏବଂ ଆମ ଷ୍ଟାଫ୍ମାନଙ୍କୁ ବାଡ଼େଇଛନ୍ତି। ତା ଭିତରେ ସେମାନେ ମୁମୂର୍ଷୁ ଅବସ୍ଥାରେ ବର୍ତ୍ତମାନ ଅଛନ୍ତି, ତାଙ୍କ ଲାଇଫ୍ ରିସ୍କ ବର୍ତ୍ତମାନ ଅଛି। ସେମାନେ ବର୍ତ୍ତମାନ ବିଭିନ୍ନ ପ୍ରକାର ଡିମାଣ୍ଡ କରୁଛନ୍ତି। ସେମାନେ ମୁଖ୍ୟ ଉଦ୍ଦେଶ୍ୟ ଥିଲା ସେମାନେ ଗେଟ୍ ଭାଙ୍ଗି ବାହାରକୁ ପଳେଇଯିବା।
2 ବର୍ଷ ଧରି ପାଳନ ହେବ 150ତମ ଗାନ୍ଧୀ ଜୟନ୍ତୀ। ମହାତ୍ମା ଗାନ୍ଧୀଙ୍କ ରାଜ୍ୟସ୍ତରୀୟ 150ତମ ଜୟନ୍ତୀ ପାଳନ କମିଟି ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତା କରିଥିଲେ। ଗାନ୍ଧୀ ଜୟନ୍ତୀ ପାଳନ ପାଇଁ 4ଟି ଉପକମିଟି ଗଠିତ ହେବ। 2 ବର୍ଷ ଧରି ଗାନ୍ଧୀଙ୍କ ପାଇଁ ହେବ ପଦଯାତ୍ରା ଏବଂ ସ୍ମାରକୀ। ପ୍ରତି ବ୍ଲକରେ ଚିହ୍ନଟ ହେବ କସ୍ତୁରବା ଗାନ୍ଧୀ ଆଦର୍ଶ ବିଦ୍ୟାଳୟ। ମହିଳା ଓ କୁଟୀର ଶିଳ୍ପକୁ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ପୁରସ୍କୃତ କରାଯିବ। ସେହିପରି 2019ରେ ରାଜ୍ୟ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡକାଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ଏନେଇ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ମହାତ୍ମା ଗାନ୍ଧୀ ସତ୍ୟ ଅହିଂସା ଉପରେ ଗୁରୁତ୍ୱ ଦେଉଥିଲେ। ସବୁ ବର୍ଗର ବ୍ୟକ୍ତିଙ୍କ ସାମଗ୍ରିକ ବିକାଶକୁ ଗୁରୁତ୍ୱ ଦେଉଥିଲେ। ଏଥିସହିତ ଅହିଂସାକୁ ସମ୍ବିଧାନର ମୁଖ୍ୟ ବନ୍ଧରେ ସ୍ଥାନ ଦେବାକୁ କେନ୍ଦ୍ର ସରକାରଙ୍କୁ ଜଣାଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ସାମାଜିକ ନ୍ୟାୟ ଓ ଦାରିଦ୍ର୍ୟ ବିରୋଧରେ ଆମକୁ ଲଢ଼ିବାକୁ ପଡ଼ିବ। ଓଡ଼ିଶାର ଖଦି ଉତ୍ପାଦ ଗାନ୍ଧୀଙ୍କୁ ପ୍ରେରଣା ଦେଇଥିଲା ବୋଲି କହିଛନ୍ତି ନବୀନ। ଗାନ୍ଧୀ ଜୟନ୍ତୀ ପାଳନ ନେଇ ସମସ୍ତ ସହଯୋଗ କରାଯିବ ବୋଲି କହିଛି କଂଗ୍ରେସ।
This meeting was held to discuss the 150th birth anniversary of Mahatma Gandhi. This will be celebrated in a befitting manner in Odisha.
ଏଇ ଯେଉଁ ଜୟନ୍ତୀ ଉତ୍ସବ ଏ 2 ବର୍ଷ ଧରି ଚାଲିବ ଏବଂ ଏଇ ଅବସରରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ପ୍ରସ୍ତୁତ ହେଇଛି, ଯାହା ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ରାଜ୍ୟବ୍ୟାପୀ ଏବଂ ରାଜ୍ୟ ବାହାରେ ମଧ୍ୟ କରିବାର ଯୋଜନା ରଖିଛି ଏବଂ ଅନେକ ସ୍କୁଲ କଲେଜ ଛାତ୍ରଛାତ୍ରୀଙ୍କୁ, ବିଭିନ୍ନ ଅନୁଷ୍ଠାନକୁ, ଗାନ୍ଧୀଙ୍କ ନୀତି ଆଦର୍ଶ ସହିତ ଅନୁଷ୍ଠାନକୁ ଏଥିରେ ସଂଶ୍ଳିଷ୍ଟ କରାଯିବ। ଯାହାଙ୍କ ସହିତ ଗାନ୍ଧିଜୀଙ୍କ ସ୍ମୃତି ରହିଛି ସେସବୁ ସ୍ଥାନରେ ସ୍ୱତନ୍ତ୍ର ଭାବେ କାର୍ଯ୍ୟକ୍ରମ କରିବା ପାଇଁ ମଧ୍ୟ ଆରମ୍ଭ ହେଉଛି।
ଗରିବ ବୁଢ଼ାବୁଢ଼ୀମାନେ ଯେଉଁମାନଙ୍କର ବୟସ 60ରୁ ଉର୍ଦ୍ଧ୍ୱ ହେଲାଣି, ସେମାନେ ଦିଓଳି ଦୁଇ ମୁଠା ଖାଇବାକୁ ପାଉନାହାନ୍ତି। 300 ଟଙ୍କା ଭତ୍ତା ବହୁତ କମ୍। ସେଇଥିପାଇଁ ଯେତେବେଳେ ମହାତ୍ମା ଗାନ୍ଧୀଙ୍କର 150ତମ ଜନ୍ମ ଦିବସ ଆମେ ପାଳନ କରୁଛୁ, ସେହି ସମୟରେ ରାଜ୍ୟ ସରକାରଙ୍କୁ ମୁଁ ଅନୁରୋଧ କଲି ତାକୁ ବିଚାର କରନ୍ତୁ 300 ଟଙ୍କାରୁ ମାସକୁ ଅନ୍ତତଃ 1000 ଟଙ୍କାକୁ ବଢ଼ାଇ ଦେବା ପାଇଁ।
ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ, ଏନେଇ ସୂଚନା ଦେଇଛନ୍ତି ପିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଅକ୍ଟୋବର ଓ ନଭେମ୍ବରରେ ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ। ଅକ୍ଟୋବରରେ ଗୋଟିଏ ଦିନ ଏବଂ ନଭେମ୍ବରରେ 2 ଦିନ ପାଇଁ ଓଡ଼ିଶା ଆସିବେ କଂଗ୍ରେସ ଅଧ୍ୟକ୍ଷ। ବିଶାଳ ଜନସଭାରେ ଉଦ୍ବୋଧନ ଦେବେ ରାହୁଲ।
ଖୁବ୍ ଶୀଘ୍ର ରାହୁଲଙ୍କ ଗସ୍ତ ନେଇ ତାରିଖ ସ୍ଥିର ହେବ ବୋଲି କହିଛନ୍ତି ନିରଞ୍ଜନ ପଟ୍ଟନାୟକ।